କଟକ ଜିଲ୍ଲା ନରସିଂହପୁରରେ 8 ଦିନ ଧରି ଚାଲିଥିବା 53ତମ ଗଣପର୍ବ ଛାଡଖାଇ ମହୋତ୍ସବର ଆଜି ଥିଲା ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ସମ୍ମାନୀୟ ଅତିଥି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ 8 ଦିନ ଧରି ମହୋତ୍ସବର ପସରା ପକାଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦର୍ଶକମାନେ ମୀନା ବଜାର, ଅପେରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ କୁନି କଳାକାରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ଛାଡଖାଇ ମହୋତ୍ସବଟି ଲୋକମାନଙ୍କ ଭିତରେ ଭାଇଚାରାର ସମ୍ପର୍କ ଯୋଡ଼ିବା ସହ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ମହୋତ୍ସବଟି ପୋଲିସ ପ୍ରଶାସନ ସହ ଲୋକମାନଙ୍କର ଉତ୍ତମ ସମ୍ପର୍କର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ବୋଲି ଏହା ଦ୍ୱିତୀୟ ମିନି ବାଲିଯାତ୍ରା ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାରମାନେ ଆସି ନୃତ୍ୟ ପରିବେଷଣ କରିଥିଲେ ଓ ବିଭିନ୍ନ ନୃତ୍ୟର ତାଳେ ତାଳେ ଦର୍ଶକ ବିଭୋର ହୋଇଥିଲେ। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।